ଆପଣଙ୍କ ନାଁ କ'ଣ?
ସୀତା ସାହୁ, ବ୍ରହ୍ମପୁର ବାଲାଜୀମେଣ୍ଟ ସାହିରୁ ଆସିଛି। 3 ବର୍ଷ ମଧ୍ୟରେ ଭଗବାନଙ୍କୁ ଦର୍ଶନ ନ କରିକିରି ବହୁତ ଆମେ ଦୁଃଖିତ। ଯାହାକି ନମିତା ଅଗ୍ରୱାଲ, ସୀତାରାମ ସାର୍ଙ୍କ ଦ୍ୱାରା ଆମେ ଏଇଟା ଲାଇଭ୍ ଦେଖିବାରୁ ବହୁତ ଖୁସି। ସେ ଯେ ମୁଁ ହୃଦୟରୁ ଧନ୍ୟବାଦ ଜଣାଉଛି ସୀତାରାମ ଅଗ୍ରୱାଲକୁ, ନମିତା ମ୍ୟାମ୍କୁ, ଯାହାକି ତାଙ୍କର ସବୁ ଇଚ୍ଛା ପୂରଣ ହଉ। ଭଗବାନ ତ ଆମେ ତ ଚାହିଁପାରିଲେ ତ କିଛି ହେଇପାରୁନଥାନ୍ତା ନା। ତ ଭଗବାନ ସମସ୍ତଙ୍କ କଣ୍ଠରେ ବସିବାରୁ ସେୟା ସମସ୍ତଙ୍କ ଇଚ୍ଛା ପୂରଣ ହେଲା। ଯାହାକି ମୁଁ 3 ଥର ଟିକେଟ୍ କରିକିରି ବି କ୍ୟାନସଲ୍ ହେଇଥିଲା, ଆଜି ଭଗବାନ ଡାକିବାରୁ, ମୋର ଡୋର ଲାଗିବାରୁ ମୁଁ ଆସିପାରୁ।
ମହାପ୍ରଭୁ କାହାକୁ କ'ଣ ଡାକନ୍ତି?
ଭଗବାନ ତ ବସିଥାନ୍ତି ଗୋଟେ ଜାଗାରେ, କିନ୍ତୁ ତାଙ୍କ ତ ସହସ୍ର ଆଖି ନା, କିଏ କ'ଣ ଚାହୁଁଛି ଅନ୍ତରର ଅନ୍ତର୍ଯାମୀ ନା, ଅନ୍ତରର କଥା ଜାଣିଛନ୍ତି। ତ ସେଇଥିପାଇଁ ବି ଡାକିଛନ୍ତି। ଭଗବାନ କିଛି ଦିଅନ୍ତୁ ନ ଦିଅନ୍ତୁ, ଦେଖିଦେଲେ ହିଁ ଶାନ୍ତି ମିଳେ।
ଆପଣ ଆଜି ଦର୍ଶନ କରିସାରିଲେଣି?
ହଁ ସାର୍, ବହୁତ ସକାଳୁ ଆସିଥିଲୁ ତ 11ଟାରୁ ଦର୍ଶନ କଲୁ। ଏବେ ବର୍ତ୍ତମାନ ବାହାରୁଛୁ। ଭଗବାନଙ୍କର ଡୋରି ଯେ ଆମକୁ ବହୁତ ସୁବିଧାରେ ଲଜ୍ ମିଳିଲା। 3 ଦିନ ରହିବାର ବି ଆମର ଇଚ୍ଛା ଅଛି, ତେଣିକି ଭଗବାନଙ୍କର ଇଚ୍ଛା।
ଭଗବାନଙ୍କର ଇଚ୍ଛା ନା ଆପଣଙ୍କ ଇଚ୍ଛା ରହିବେ?
ମୋର ଇଚ୍ଛା ଅଛି, ଆମ ଫ୍ୟାମିଲି ମେମ୍ବର ବି ରହିବାକୁ ରାଜି ଅଛନ୍ତି, ତ ଦେଖାଯାଉ।
ତାପରେ ମହାପ୍ରଭୁଙ୍କ ଇଚ୍ଛା।
ମହାପ୍ରଭୁଙ୍କ ଇଚ୍ଛା।
ମହାପ୍ରଭୁଙ୍କ କ୍ଷେତ୍ରରେ ସେ ଚାହିଁଲେ ହିଁ କ୍ଷେତ୍ରରେ ରହିପାରିବା, ସେ ଚାହିଁଲେ ହିଁ କ୍ଷେତ୍ରକୁ ଯାଇ
ହଁ, ରହିପାରିବା ବାଧ୍ୟ। ଭଗବାନ କେବେ କାହାକୁ ଛାଡ଼ନ୍ତି ନାହିଁ, ତାଙ୍କ ଚକ୍ଷୁରେ ତ ବାନ୍ଧି ରଖିଦିଅନ୍ତି, ଆଉ ଆମେ ଯିବା ବି କେମିତି?
ଏ ଆକର୍ଷଣ ଆପଣ ବି ପଡ଼ିଛନ୍ତି?
କ'ଣ ସାର୍?
ଏଇ ଯୋଉ ଆକର୍ଷଣରେ, ଆଖିର ଆକର୍ଷଣରେ ଆପଣ ପଡ଼ିଛନ୍ତି?
ସାର୍, ମୁଁ ଏମିତି ଜଣେ ଯେ ମାନେ ମୁଁ ନିଜେ ଗୃହ କାମରେ ବିଜି ରହିଲେ ବି, ଯେତେ ରାତିରେ ଶୋଇଲେ ବି ଲାଇଭ୍ ଦେଖିବାକୁ ବହୁତ ପସନ୍ଦ। ତ ମୁଁ 5ଟା ଅଧରେ ଆଲାରାମ୍ ଦେଇଥାଏ, 5ଟା 15 ଉଠିକିରି ଲାଇଭ୍ ଦେଖେ, ଦିନ ଭରି ଲାଇଭ୍ ଦେଖେ। ପତିତପାବନ ବାନା ଚଢ଼ିବାର ବି ଲାଇଭ୍ ଦେଖୁଥିଲି, କିନ୍ତୁ ଆଜି ମନ୍ଦିର ଭିତରେ ସାମ୍ନାରେ ଦେଖି ବହୁତ ଖୁସି।
ଜଗନ୍ନାଥଙ୍କୁ ଯେତେବେଳେ ଆସିଛନ୍ତି ଦେଖିବାକୁ, ମନ ଭିତରେ କେତେ ଉତ୍ସାହ, କେତେ ଉତ୍କଣ୍ଠା ରହିଛି?
ବହୁତ ଖୁସି। ଏମିତି ଲାଗୁଛି ଯେ ମୁଁ ପୁରୀ କେବେ ନ ଛାଡ଼ିକି ଯାଏ, ଏଇଠି ହିଁ ରହିଯାଏ। କିନ୍ତୁ ମୋର ତ ଏଇଠି କେହି ନାହାନ୍ତି ନା, ତ ମୁଁ କେମିତି ରହିପାରିବି କି ସାର୍?
କିଏ କହିଲା କେହି ନାହାନ୍ତି? ଆପଣଙ୍କର ତ ସମସ୍ତ ଭଗବାନ ଯଦି ଯାହାର ଅଛନ୍ତି ତାର ଆଉ
ଛଡ଼ା ଆଉ କେହି ନାହାନ୍ତି ମାନେ। ସାର୍, ଏଇଠି ତ ସମସ୍ତଙ୍କର ତ ନିଜ, ଆମର ତ ନିଜ ଘର ନାହିଁ ନା, ତ ଆମେ ଭଡ଼ାରେ ଅଛୁ, ତ ଆମ 2-3 ଦିନ ଛଡ଼ା ଅଧିକ ତ ରହିପାରିବାନି ନା ସାର୍, ସେଥିପାଇଁ ଆଉ।
ସେଥିପାଇଁ କହିଲେ କେହି ନାହାନ୍ତି ବୋଲି, କିନ୍ତୁ ଯାହାର ଜଗନ୍ନାଥ ଅଛନ୍ତି ତାର
କେହି ନାହାନ୍ତି, ତାର ଜଗନ୍ନାଥ ଅଛନ୍ତି। ଯେହେତୁ ମୋ ବାବା ନାହାନ୍ତି, ତ ମୁଁ ଭଗବାନଙ୍କୁ ମୋ ବାବା ବୋଲି ମାନେ।
ଆପଣ ଜଗନ୍ନାଥଙ୍କୁ ନିଜର ବାପାଙ୍କ ସ୍ୱରୂପରେ ଦର୍ଶନ?
ହଁ ସାର୍।
ବାପାଙ୍କ କଥା କୋଉ କୋଉ କାନ୍ଦିବାର କିଛି ଅଭିପ୍ରାୟ ନାହିଁ, ହସିବା କଥା, କାହିଁକିନା ନିଜେ ଜଗନ୍ନାଥ ଆପଣଙ୍କର ବାପା।
ଅନାଥର ତ ନାଥ ଜଗନ୍ନାଥ, ଆଉ ଆମେ କ'ଣ କହିପାରିବା କି?
ଯାହା ହଉ, ଆପଣଙ୍କର ଅନୁଭୂତି ଆଉ ମହାପ୍ରଭୁ ଜଗନ୍ନାଥଙ୍କୁ ପିତା ସ୍ୱରୂପରେ ଦେଖୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ପୁଣି ଥରେ ଆପଣଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମାନେ ଶ୍ରାବଣୀ ନାୟକ।
କୋଉଠୁ ଆସିଛନ୍ତି ଆପଣ?
ମୁଁ ଗଞ୍ଜାମ ହିଞ୍ଜିଳିକାଟୁ।
ମହାପ୍ରଭୁଙ୍କର ଦର୍ଶନ ସରିଲାଣି?
ନା, ଦର୍ଶନ ସରିନି। ମହାପ୍ରଭୁଙ୍କ ବିଷୟରେ ମୁଁ କିଛି ବି କହିପାରିବି, ମା କୃପା ଅନେକ ତାଙ୍କର। ମୋ ପୁଅକୁ ଜନ୍ମ କରିକି ମୋ ମହାପ୍ରଭୁକୁ ମାନେ ଏତେ ଥର ଦର୍ଶନ କରିବା ବର୍ଷ ପ୍ରତି ବର୍ଷରେ ମୁଁ ଦର୍ଶନ କରିପାରୁଛି ତା ପ୍ରତି। ସେ ଜନ୍ମ ହଉ ହଉ ହିଁ ମୁଁ ତା ମୋ ପୁଅ ଏମ୍ସରେ ଟ୍ରିଟମେଣ୍ଟ ହେଉଛି। ମାନେ ମହାପ୍ରଭୁଙ୍କୁ ମୁଁ ଆଗରୁ ଏତେ ଜାଣିପା ମାନେ ପୂଜା କରୁଥିଲି, ମୁଁ ଜୟଗୁରୁ ବି ଦୀକ୍ଷା ନେଇଛି, ତୀର୍ଥ ବି ଆସେ। ମୁଁ ମାନେ ଏତେ ଭଗବାନଙ୍କୁ ମୁଁ ଠିକ୍ସେ ଜାଣିନଥିଲି, କିନ୍ତୁ ପୁଅ ଜନ୍ମ ହେଲା ପରେ ଜଗନ୍ନାଥ ମୋ ସ୍ୱପ୍ନରେ ଆସିଲେ ଆମ।
ପୁଅ କ'ଣ ଜିଦି ଧରୁଛି ଯେ ଜଗନ୍ନାଥଙ୍କୁ ଡାକିବ?
ଆଜ୍ଞା, ସେ ଜିଦି କରୁଛି, ଆଉ ସାଥିରେ କାଳିଆ ବି ଧରିକି ଆସୁଛି। ଯୁଆଡ଼େ ହସ୍ପିଟାଲ ମେଡ଼ିକାଲ ଜଏନ୍ ହେଲେ ବି ସେ କାଳିଆ ହିଁ ଧରୁଛି।
ତାର କ'ଣ ହେଇଛି? ଅସୁସ୍ଥ କ'ଣ ହେଇଛି?
ଅସୁସ୍ଥ କିଛି ନାହିଁ ଆଜ୍ଞା, ରିପୋର୍ଟ ସବୁ ନେଗେଟିଭ୍ ବାହାରୁଛି। ଖାଲିରେ ସେମିତି ହିଁ ଛୁଆର ବ୍ଲଡ଼ ଇନଫେକ୍ସନ୍ ରହୁଛି, ବାସ୍ ସେତିକି। ସବୁବେଳେ ଜ୍ୱର, ଥଣ୍ଡା, କାଶ ଏମିତି ରୁହେ।
ଆପଣ ଆସିଛନ୍ତି ଜଗନ୍ନାଥଙ୍କୁ କିଛି କହିବା ପାଇଁ, ଏ ଦୁଃଖ ଜଣେଇବା ପାଇଁ?
ତାଙ୍କୁ ମୁଁ ଦୁଃଖ ଜଣେଇବିନି, ସେ ଆଗରୁ ସବୁ ଜାଣି ଦେଉଛନ୍ତି। ଆଉ ଦୁଃଖ ଜଣେଇବାକୁ ମୁଁ ମାନେ କହି ହିଁ ପାରୁନି। ତାଙ୍କୁ ଦେଖିଲେ ମୁଁ କିଛି ଦୁଃଖ କ'ଣ ମୁଁ ସବୁ ଭୁଲି ଯାଉଛି।
ଯାହା ହଉ, ଆପଣଙ୍କର ଅନୁଭବ ଆଉ ଆପଣଙ୍କର ଦୁଃଖ ନିଶ୍ଚିତ ମହାପ୍ରଭୁ ଶୁଣିବେ। ସେଥିପାଇଁ ଆମେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେଉଛୁ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।